ଜାଗା ପାଇଁ ପଡ଼ୋଶୀଙ୍କ ଅତ୍ୟାଚାର ଓ ଯୌନ ନିର୍ଯାତନାରେ ଅତିଷ୍ଠ ହୋଇ ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଭଦ୍ରକ ଏସ୍ପି ଅଫିସ ଆଗରେ ମହିଳାଙ୍କ ସହ ଧାରଣାରେ ବସିଛନ୍ତି ଅଭିଯୁକ୍ତକାରୀଙ୍କ ସମ୍ପୂର୍ଣ୍ଣ ପରିବାର। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 9 ବର୍ଷ ଧରି ଅଭିଯୋଗକାରୀ ଏବଂ ତାଙ୍କ ପରିବାରକୁ ପଡ଼ୋଶୀ ସଦରୁଦ୍ଦିନ ସାହାଜୀ ଏବଂ ତାଙ୍କ ପରିବାର ଦ୍ୱାରା ଅତ୍ୟାଚାର କରାଯାଉଛି। କେତେବେଳେ ପଡ଼ୋଶୀ ତାଙ୍କ ପରିବାରକୁ ଟେକା ପଥର ମାରୁଛନ୍ତି ତ ଆଉ କେତେବେଳେ ଅଇଁଠା ପତ୍ର ପକାଇବା ଓ ମାଡ଼ ମାରିବା ଭଳି ଜଘନ୍ୟ କାଣ୍ଡ ଭିଆଉଛନ୍ତି। ଏମିତିକି ଅଭିଯୋଗକାରୀଙ୍କ ଝିଅ ବୋହୂଙ୍କ ଗାଧୁଆ ଘରେ କ୍ୟାମେରା ଲଗାଇ ରେକର୍ଡ କରି ତାକୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଯାହାକୁ ନେଇ ମହିଳା ଓ ତାଙ୍କ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନାରେ ସେମାନଙ୍କ କଥା ନ ଶୁଣି ଓଲଟି ଥାନା ଆଇଆଇସି ପଡ଼ୋଶୀଙ୍କ ପକ୍ଷ ନେଇ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାପାଇଁ ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି ମହିଳା ଓ ତାଙ୍କ ସମ୍ପୂର୍ଣ୍ଣ ପରିବାର। ଏଇ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ମାନେ ଆମର 15 ବାଟିଆ ଘର। ସଦରୁଦ୍ଦିନ ସାହାଜୀ ଆମ ପଡ଼ିଶା। ସେ କ'ଣ ହେଇଛି, ଜମିଟାକୁ ହେଡ଼ଅପ୍ କରିବ ବୋଲିକି ସେ ଦୀର୍ଘ 9 ବର୍ଷ ଧରିକି ଆମ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିକି, ମାନେ ଆମ ସହିତ ଅନ୍ୟାୟ ଅତ୍ୟାଚାର କରତେ ଚାଲିଛି, ଯୌନ ନିର୍ଯାତନା ମୋତେ ଦେଇତେ ଚାଲିଛି। ମୁଁ ମାନେ ଥାନାରେ ଆପ୍ଲିକେସନ୍ ଦେଉଛି, ଆମ ଧୂସୁରୀ ଥାନାରେ। ସେମାନେ ସେଇଠି ଧମକେଇକି ଡରେଇକି ମୋତେ କମ୍ପରବାଜି କରୁଛନ୍ତି। ଗାଁରେ କିଛି କେସ୍ ଆସିକି କମ୍ପରବାଜି ହେଲା। ତାପରେ ମୁଁ ଆସିକି ଯଦି ଏ କ୍ୟାମେରା, ସିସି କ୍ୟାମେରା ଲଗେଇଛି ସଦରୁଦ୍ଦିନ ସାହାଜୀ, ସେ ଗୋଟେ ଟିଚର, ଗୋଟେ ପୁରୀତ ହେଇକି ଆମ ସିସି କ୍ୟାମେରା ଲଗେଇକି ଗାଧୁଆ ଘରେ ସେ ଦେଖୁଛନ୍ତି, ପାଲ ଘେରିକି ଆମେ ଗାଧଉଛୁ। ମୁଁ କହିବା ଅବସ୍ଥାରେ ମୋତେ ଧରିକି କୁଣ୍ଡେଇକି ବାଡ଼େଇଲେ। ବାଡ଼େଇବାରୁ ମୁଁ ଅଭିଯୋଗ କଲି ଧୂସୁରୀ ଥାନାରେ ଆର ମାସ 6 ତାରିଖରେ। ଯଦି କଲି, ସେ ଏଫଆଇଆର୍ରେ ସେ ମାନେ କେସ୍ଟା ରିସିଭ୍ କଲେ ନାହିଁ। ମୁଁ ଏସ୍ପି ସାର୍ଙ୍କ ପାଖକୁ, କଲେକ୍ଟର ସାର୍ ପାଖକୁ ଆସିବାରୁ ଏସ୍ପି ସାର୍ ଫୋନ୍ କରିଲେ, ମନୋଜ ସାର୍ କରିବାର ଯଦି କେସ୍ଟା ଦେବେ ବୋଲି ଆମକୁ କହିଲେ, ଡକେଇଲେ। ଡକେଇକି କହିଲେ, ତୁମେ ଆମ କହିବା ଅନୁସାରେ ତୁମେ ଏଫଆଇଆର୍ କରିବ।
ଆମର ସେ ସଦରୁ ସାଜି ଆଉ ସଲାଉଦ୍ଦିନ ସାଜି ଆଉ ସିରାଜ ସାଜି ଆଉ ଜାନି ସାଜି, ସେ ସବୁ ଆଉ କ୍ୟାମେରା ଲଗେଇଛନ୍ତି। ଲଗେଇକି ଆମର ଗାଧୁଆ ପାଧୁଆ ପରିସ୍ରା ଫରିସ୍ରା ସବୁ ଦେଖୁଛନ୍ତି। ଆମେ ଝିଅ ଯେତେବେଳେ କହିଲା, ତାକୁ ଆସିକି ଟଣା ଘୁଷୁଡ଼ା କରିକି ଛାତି ବାଟିକି ମରା ପିଟା କରିଛନ୍ତି। ମୁଁ ଯେତେବେଳେ ହାଉଳି ଖାଇକି ଛଡ଼େଇନି ଆଉ ଚିଲେଇନି, ଆଉ କିଏ ତାଙ୍କରି ସବୁ ଲୋକ, ଆଉ କିଏ ଆସିବ ସେଠି? ରୋଡ ପାଖରେ କେହି ନାହାନ୍ତି। ଆଉ ତାପରେ ଆମେ ଥାନାରେ ଏଫଆଇଆର କଲୁ 6 ତାରିଖ। ସେ ଥାନା ବାଲା କିଛି ଶୁଣୁନାହାନ୍ତି, ମା ଝିଅକୁ ଗୁଡ଼ଉଛନ୍ତି। ସେଠି ତା ପୁଅ ବି ଯିଏ ସଲାଉଦ୍ଦିନ ସାଜି, ସେ ବି ଝଗଡ଼ା କରୁଛି। ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ ଡରିକି। ଆସିକି ଆମେ ଫେର ଏଠି ସେଠି ଗନୁ, ପଚାରିନୁ।
ଶୁଣିଲେ ତ, ପଡ଼ୋଶୀଙ୍କ ଦ୍ୱାରା ବାରମ୍ବାର ଅତ୍ୟାଚାର ଓ ନିର୍ଯାତନା ସହିବା ପରେ ଶେଷରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଯଦି ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ କୌଣସି ସୁରକ୍ଷା ନ ମିଳେ, ତେବେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।